ଆଇଟିଆଇ ଛାତ୍ରଙ୍କ ମୃତ୍ୟୁ ପରେ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ପୁଅ ଛାତରୁ ଖସି ଜୀବନ ହାରିନି, ପୁଅକୁ ମାରିଦେଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ବଢୁଛି ସସପେନ୍ସ। ଏପରି ଏକ ଅଭାବନୀୟ ଘଟଣା ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଅନ୍ତର୍ଗତ ଏକ ଆଇଟିଆଇର ହଷ୍ଟେଲରେ ଘଟିଛି। ଆଇଟିଆଇ ପାଠ ପଢୁଥିବା ଜଣେ ଦ୍ୱିତୀୟ ବର୍ଷର ଛାତ୍ରଙ୍କ ମୃତ୍ୟୁ ପରେ ମୃତ୍ୟୁର ପ୍ରକୃତ କାରଣ ଅସ୍ପଷ୍ଟ। ହଷ୍ଟେଲ କର୍ତ୍ତୃପକ୍ଷ ଛାତ୍ର ଜଣକ ହଷ୍ଟେଲ ଛାତରୁ ଖସି ଜୀବନ ହାରିଥିବା କହୁଥିବା ବେଳେ ପୁଅକୁ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ହଷ୍ଟେଲର ତୃତୀୟ ମହଲା ଛାତରୁ ଛାତ୍ର ଜଣକ ଖସି ପଡ଼ିଥିବା ଖବର ହଷ୍ଟେଲ କର୍ତ୍ତୃପକ୍ଷ ପୋଲିସକୁ ଦେଇଥିଲେ। ଖବର ପାଇ କୁତ୍ରା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଛନ୍ତି।
ମୋର୍ ଛୁଆ ଆଇଟିଆଇ କରିକି ଆଇଥିଲା ଆଜ୍ଞା। ହେଲେ ଏଇଟା ଲାଷ୍ଟ ବର୍ଷ, ଏଖେନ୍ ଏକ୍ଜାମ୍ ହେଇଥିତା। ହେଲେ ମତେ ସକାଲେ ଫୋନ୍ କଲେ, ଆଉ ତମର୍ ଛୁଆ ପଡ଼ି ହେଇଯାଇଛେ ଯେ ଘରେ ଆଉ କେ କେ ଅଛ କି କେନ୍ତା ଯେ ନହେଲେ ତମେ ହେଲେ ଆସ ଟିକେ କହେନେ। ବେଲେ ଘରେ ତ ଆଉ ହେନ୍ତା ନିନ, ସଭେ ତ କାମ ଥିକେ ଅଛନ୍, ଏଖେନ୍ କିଏ ଯିବା, ମୁଇଁ ଯିବି କହେଲି। ବେଲେ ହଉ ତେନେ ଆସ କହେଲେ। ବେଲେ ଆସିଉଛେଁ, ଦେଖୁଛେଁ ଯେ ପୁଲିସ ଗୁରା ଠିଆ ହେଇଛନ୍। ବେଲେ ମୁଇଁ କାଁ ହେଲା ଗୋ, ମୋର୍ ଛୁଆଟା କାଏଁ ଭୁଲ କରିଦେଲା କି କେନ୍ତା କହୁଛେଁ। କାଁ ହେଲା ଆଜ୍ଞା ମୋର୍ ଛୁଆ କହୁଛେଁ, କାଇଛେ ମୋର୍ ଛୁଆକେ ଡାକ କହୁଛେଁ। ବେଲେ ନି ଆଦେ ଡେଥ୍ ଏ ହେଇଗଲା, ଡେଥ୍ ହେଇଗଲା କହୁଛନ୍।
ବୋଇଲେ କେନ୍ତା ହେଲା କହୁଛନ୍?
ପଡ଼ି ହେଇଛେ ମାନେ ସୁସାଇଡ୍ କେସ୍ କହୁଛନ୍।
ବୋଇଲେ ଆପଣ ଏବେ କାଣା ଚାହୁଁଛନ୍?
ବେଲେ ସୁସାଇଡ୍ ହେଇଥିଲେ ଏତେ ଉପରୁ ହେଇଥିତା ହେଲେ ତ ସେ ତାର ହାତ ଗୋଡ଼ ସବୁ ଗୁଡ଼ା ଛାଡ଼ି ଯାଇଥିତା। ତ ତାର ମୁଡ୍ ଥି ବି ନି ବାଜି, ଟିକେ ବ୍ଲଡ ସାୟଦ ବାହାରିଛେ, ଆଉ ନହେଲେ ତ କିଛି ନି ହେଇ।
ବୋଇଲେ ଆପଣ ଏଇଟା କେନ୍ କେସ୍ ଭାବୁଛନ୍, ଯଦି ଉପରୁ ପଡ଼ିଛି ତାହେଲେ କିଛି?
ବେଲେ ଇନେ କିଛି ଗୋଟେ ଘଟଣା ହେଇଛେ ସାର୍।
ମାରି ଦେଇଛନ୍ ସବେ ମିଶିକରି।
ଆଗେ ତ କହୁଥିଲା ଆମର ଛୁଆ ପ୍ରିନ୍ସିପାଲ ବହୁତ ଟର୍ଚର କରସନ୍ କହିକିରି।
କାହାରେ ଛୁଆ ଇ ଆଇଟିଆଇ କରବାର୍ ଲାଗି ଏନେ ନି ଦଉଁ। ଆମର୍ ଛୁଆର ଜୀବନ ଖାଇଦେଲେ, ପ୍ରିନ୍ସିପାଲ ନୁ ଧରିକରି ସମସ୍ତେ ଆମର୍ ଛୁଆର ଜୀବନ ଖାଇଦେଲେ। ଆଉ ଇଠାନେ ସମସ୍ତଙ୍କେ ମିଡିଆରେ କହୁଛେ କି କେହି କାହାରେ ଛୁଆ ଇନେ ନି ଦେବେ ଆଇଟିଆଇ କରିକି ଲାଗି। ବିରଙ୍ଗାଟୋଲି କିଛି ଥିର ସୁବିଧା ନିନ, ସିସିଟିଭି କ୍ୟାମେରା ବି ନି ଲାଗି ନା, କିଛି ଥିର ସୁବିଧା ନିନ, କେନ୍ସି ର ସୁବିଧା ନିନ। ଆମେ ଚଢିଥିନୁ ଯେତେ ଉପରନୁ ସେ ଛୁଆଟା ଡେଗିଛେ କହିକିରି କହିଲେ, ଆମେ ଚଢଲୁ ସେ ଉପରନୁ ଦେଖଲା ବେଲକେ ଏତେ ଉପରୁ ଡେଗବା ସେ ଛୁଆଟା, ଯଦି ଏତେ ଉପରୁ ଡେଗବା ହେଲେ ତାର କିଛି ନି ମିଲେ। ଆମେ ଦେଖବାର ଲାଗି ଚଢିଥିନୁ ଯେ ଛୁଆଟା ଡେଗଲେ କିଛି ନି ଥାଏ ତାର।
ଆପଣ ତାকে କିଏ ମାରି ଦେଇଛି ଭାବୁଛନ୍?
ହଁ, ଆମେ ପୁରା ଭାବୁଛୁ ଆମର ଛୁଆକେ ମାରି ହିଁ ଦେଇଛନ୍। ତାର ଗୋଡ଼ ହାତ ସବୁ ଠିକ ଅଛେ, ବାକି ହାତଟା ଟିକେ ଫ୍ରାକ୍ଚର ହେଇଛେ କହୁଥିଲେ ମ୍ୟାଡମ ଦୁଇଟା, ଆଉ ସେ ଛୁଆ କିଛି ନି କହିକିରି କହୁଛନ୍। ବୋଲେ ଆମର ଛୁଆକେ ସେମାନେ ହିଁ ମାରିଛନ୍।
ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି, କିନ୍ତୁ ମୃତ୍ୟୁର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ପୋଲିସ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ।
ଏ ଘଟଣା ବିଷୟରେ ଶୁଣିକିରି ମୁଁ ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖିତ। ମୁଁ ସକାଳେ 5ଟା 15ରେ ଆମର ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସାର୍ ମୋତେ ଫୋନ କରିକି ଜଣାଇଲେ, ଗୋଟେ ପିଲା ପଡ଼ିଯାଇଛି ତଳେ, ଆପଣ ଶୀଘ୍ର ଆସନ୍ତୁ। ମୁଁ ଆସିକି ଦେଖିଲି ପିଲାର ଅବସ୍ଥା ସାଂଘାତିକ ଥିଲା। ମୋତେ ଲାଗିଲାନି କି ପିଲା ଠିକ ଅଛି ବୋଲିକି। ତାଙ୍କୁ ମୁଁ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନକୁ ଜଣେଇଲି ଏବଂ ତାଙ୍କର ମାଆକୁ ବି ଫୋନ କରିକି ଆମେ ଅଫିସ ତରଫରୁ ଜଣେଇଦେଲୁ। ତାପରେ ସାର୍ମାନେ ଆସିକିରି ଇନଭେଷ୍ଟିଗେସନ କରିଛନ୍ତି ଆଉ ଆପଣମାନେ ବି ତ ଆସିକି ଦେଖିଲେ, ଆଉ ଯୋଉଟା ଆପଣ ସତ୍ୟାସତ୍ୟତାକୁ ବାହାର କରି
ନାଇଁ, ସେ ମେନ୍ ଜିନିଷ ହେଉଛି, ଯଦି ଘଟଣା ଘଟିଛି ରାତିରେ, ଆପଣ ସକାଳୁ ଖବର ଦେଲେ, କାହିଁକି ରାତିରେ ଖବର ଦେଲେନି?
ରାତିରେ ସମସ୍ତେ ସାର୍, ହଷ୍ଟେଲ ସୁପରିଟେଣ୍ଡେଣ୍ଟ 10ଟା ପରେ ସେମାନେ ତାଙ୍କ କହିବା ଅନୁସାରେ ସେମାନେ 9:30 ପରେ ଖାଇଛନ୍ତି ଆଉ ସମସ୍ତେ ଶୋଇବା ପାଇଁ ଗଲେ। ଏ ପିଲାକୁ ବି ଖାଇବା ପାଇଁ ଡାକିଲେ। ଇଏ ନାଁ ହଉଛି ସୋନୁ ଅଭିଷେକ ତନ୍ତ୍ରୀ। ୟାକୁ ବି ଖାଇବା ପାଇଁ ଡାକିଲେ। ଇଏ କହିଲା, ମୁଁ ପରେ ଖାଇବି, ଆପଣ ଶୁଅନ୍ତୁ। ତ ସେମାନେ ପଳେଇଗଲେ।
ତାର ପାଖରେ ତ ପିଲା କିଏ ଶୋଇଥିବ ବି?
ହଁ, ଶୋଇଥିଲେ ସେମାନେ।
ବି ତ କହିଥିବେ ଟିଚର?
ନାଇଁ, କହିନାହାନ୍ତି ଟିଚରକୁ ସେମାନେ। ନା, ସେମାନେ ବି ଜାଣିପାରିଲେନି ଇଏ କେତେବେଳେ ଉଠିକି ସେଠୁ ଆସିଲା ନା କଣ କଲା, ସେମାନେ ବି ଜାଣିପାରିଲେନି। ପିଲାମାନଙ୍କୁ ବି ଆପଣ ତ ପଚାରି ପାରିବେ। ରହିବା ହଷ୍ଟେଲରେ ରହୁଛନ୍ତି 60 ଜଣ ଛାତ୍ର।
ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକଙ୍କ ରିପୋର୍ଟ, ସର୍କାର ନ୍ୟୁଜ।